ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ଛେନା ଭୁଜିଆ। ଛେନା ଭୁଜିଆ ପାଇଁ ମୁଁ ଏଠି ଛେନା ନେଇଛି, ତାକୁ କ୍ଷୀରର ଛିଡ଼େଇକି ଛେନା ତିଆରି କରିଛି। ତାପରେ ମୁଁ ପିଆଜକୁ କାଟି ଦେଉଛି। ପିଆଜ ମୁଁ ଦୁଇଟି ନେଇଛି, ତାକୁ ପୁରା ଚୁନ ଚୁନ କରି ପିଆଜକୁ ମୁଁ କାଟି ଦେଉଛି। ପିଆଜ କାଟିଦେଲା ପରେ କଡ଼େଇରେ ତେଲକୁ ଗରମ କରି ତାପରେ ଜିରା ଟିକେ ପକାଇଦେଲି। ଜିରା ଫୁଟିଯିବା ପରେ ତାପରେ କଞ୍ଚା ଲଙ୍କା ଗୋଟିଏ ପକାଇ ଦେଇଛି। ଆପଣ ଚାହିଁଲେ ଆଉ ଅଧିକ ବି ପକାଇ ପାରିବେ। ତାପରେ କାଟିଥିବା ପିଆଜକୁ ସବୁ ପକାଇ ଦେଉଛି। ପିଆଜକୁ ପକାଇ ଦେଲା ପରେ ପିଆଜକୁ ଟିକେ ଭାଜିଦେବା ତେଲରେ। ପିଆଜ ଟିକେ ଭାଜି ହେଇ ଆସିଲା ପରେ ଆମେ ଏନେ କାଟିଥିବା ଟମାଟୋକୁ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜି ଦେଉଛି ମୁଁ। ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି ଗୋଟିଏ ଚାମଚ ଲୁଣ ନେଇଛି, ଆଉ ଟିକେ ନେଇଛି। ତାପରେ ଲଙ୍କା ଗୁଣ୍ଡ ଟିକେ, ଗରମ ମସଲା ଟିକେ ନେଇଛି। ତାପରେ ଇଏ ହେଲା ସାହି ପନିର ମସଲା ଏଭରେଷ୍ଟର, ଏହାକୁ ଟିକେ ପକାଇ ଦେଇକି ଆମେ ଏବେ ତାକୁ ଭାଜିଦେବା ଭଲସେ ମସଲାକୁ। ଏବେ ଟମାଟୋ ପକାଇଦେଲି। ଟିକେ ତାକୁ ଭାଜିଦେବା, କଷିଦେବା ମସଲାଟାକୁ। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। ଏଠି ମୁଁ ଧନିଆ ପତ୍ର ଆଣିଛି, ଧନିଆ ପତ୍ରକୁ ଚୁନ ଚୁନ କରି କାଟି ଦେଉଛି। କାଟିକି ସେଇଥିରେ ଆମେ ପନିର ସହିତ ଧନିଆ ପତ୍ର ବି ପକାଇଦେବା। ମସଲା ଭାଜି ହେଇ ଆସିଲାନି। ମସଲା ଭାଜି ଆସିଲା ପରେ ଆମେ ହଳଦୀ ଗୋଟେ ଚାମଚ ପକାଇଦେବା। ଏଠି ପନିରକୁ ମୁଁ ପୁରା ଚୁନ ଚୁନ କରିଦେଇଛି, ଗୁଣ୍ଡ କରିଦେଇଛି ପୁରା ପନିରକୁ ମୁଁ ଚକଟିକି। ତାକୁ ସେଇଥିରେ ଆମେ ପକାଇଦେବା। ସେଇ ପନିରକି ସେଇ ମସଲା ସହିତ ଭାଜିଦେବା ଟିକେ। ପନିର ଭାଜି ହେଇ ଆସିଲା ପରେ ଧନିଆ ପତ୍ର ପକାଇକି ପୁଣି ଆଉ ଥରେ ଟିକେ ଭାଜିଦେବା। ତାକୁ ଭଲ ଭାବରେ ଭାଜିଦେବା। ଏଥିରେ ଆପଣ ଚାହିଁଲେ ଘି ପଛରେ ବଟର୍ ହଉ କି ଘିଅ ହଉ ବି ପକାଇ ପାରିବେ। ଏଇଟା ମୁଁ ଘରେ ବନେଇଥିଲି ତ ପନିର, ସେଥିପାଇଁ ମୁଁ କିଛି ପକାଇନି, କାହିଁକି ନା ଏମିତି ସେଇଟା ଘିଅ ଭଳିଆ ବାହାରିବ। ମାର୍କେଟ ପନିରରେ ଘିଅ ହଉ ବା ବଟର୍ ହଉ ଟିକେ ପକାଇଲେ ତା ସ୍ୱାଦ ଲାଗେ, ଟେଷ୍ଟ ଲାଗେ ଭଲ। ଏ ପନିର ଭୁଜିଆ ହେଇଗଲା, ପୁରା ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି।